ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ତାରିଖ ପର୍ଯ୍ୟନ୍ତ ପ୍ୟାରିସରେ ରହିବେ ମୋଦି। ଏହି ଅବସରରେ ଏଆଇ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ପ୍ୟାରିସରେ ଏଆଇ ସମ୍ମିଳନୀର ଅଧ୍ୟକ୍ଷତା କରିବେ ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ସାମିଲ ହେବେ। ଫ୍ରାନ୍ସ ଗସ୍ତ ପରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ। ନିମନ୍ତ୍ରଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ସହିତ ଆମେରିକାର ଭଲ ସମ୍ପର୍କ ରହିଛି। ଏ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଉଦ୍ୟମ ହେବ ବୋଲି କହିଛନ୍ତି ଟ୍ରମ୍ପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ମୋଦିଙ୍କର ଇଏ ଫ୍ରାନ୍ସ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି କହିପାରିବା ଭାରତ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଭାରତ ଆଉ ଆମେ କହିବା ଫ୍ରାନ୍ସର ସମ୍ପର୍କ ତ ବହୁତ ଗୁରୁତ୍ୱ ରହିଛି ଏବଂ ଏଇ ଭିଜିଟ୍ ମଧ୍ୟ ନରେନ୍ଦ୍ର ମୋଦି ଯେପରି ଆଜି ଦ୍ୱିପହରରେ ଫ୍ରାନ୍ସ ଭିଜିଟ୍ ରହିଛି, ଇମାନୁଏଲ ମ୍ୟାକ୍ରୋ ସହିତ ଦେଖାହେବ ଏବଂ ଯେମିତି ଆପଣ ସୂଚନା ଦଉଥିଲେ, ଏଆଇ ସମିଟ୍ରେ ସେ ଭାଗ ନେବେ, ସହ ଅଧ୍ୟକ୍ଷତା କରିବେ ଏବଂ ଏଆଇ ସମିଟ୍ରେ ଯୋଉ ଗାଇଡଲାଇନ୍ସ ବାହାରିବ ତାକୁ ପ୍ରିପାରେସନ ହବ ଏବଂ ସମସ୍ତ ସାରା ବିଶ୍ୱର ଯୋଉ ଟେକ୍ନିସିଆନ୍ସ ମାନେ ବା ଯୋଉ ଏକ୍ସପର୍ଟ ମାନେ ବା ଏଆଇ ଟେକ୍ନିକାଲ ମାନେ ସେମାନେ ମଧ୍ୟ ଥିବେ। ତେବେ ଏହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଠିକ ବୈଠକ ପରେ ପରେ ଆପଣଙ୍କର ଯୋଉ ଆମେ କହୁଛୁ ଭାଗିଦାରୀ କଥା, ଯୋଉ ନୌସେନା ପାଇଁ 26ଟି ରଫେଲ ଡିଲ୍ ସହିତ ସମ୍ଭାବନା ଚାନ୍ସେସ୍ ଅଛି ଏବଂ 5ଟି ଆପଣଙ୍କର ସବମେରାଇନର ମଧ୍ୟ ଗୋଟେ ପରଚେଜ ପାଇଁ ଗୋଟେ ଡିଲ୍ ହବାର ସମ୍ଭାବନା ରହିଛି। ଯାହା ଔପଚାରିକ ରହିଛି ତାକୁ ସେମାନେ ଫାଇନାଲ ହସ୍ତାକ୍ଷର ହବ after bilateral discussion with Emmanuel Macron। ତେଣୁ ଫ୍ରାନ୍ସ ଭିଜିଟ୍ ବର୍ତ୍ତମାନ ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଏହା ହଉଛି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ।
ବର୍ତ୍ତମାନ ଏଆଇ ଯୁଗ ଏବଂ ଏଆଇ ସମ୍ମିଳନୀ ଯେତେବେଳେ ହେବାକୁ ଯାଉଛି, ପ୍ରଥମେ ତ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କୁ ଭେଟିବେ ଏବଂ ତାପରେ ଟ୍ରମ୍ପଙ୍କ ସହିତ ଆଲୋଚନା ଅଛି। ଦୁଇ ରାଷ୍ଟ୍ର ସହିତ ଯେତେବେଳେ ଆଲୋଚନା ଅଛି, ତ ଏଆଇ ସମ୍ମିଳନୀକୁ ଆଖି ଆଗରେ ରଖି କଣ କୁହାଯାଇପାରେ?
ଦେଖନ୍ତୁ, ଏଆଇ ର ଟେକ୍ନୋଲୋଜି ଯେତେବେଳେ ବର୍ତ୍ତମାନ ବିଶ୍ୱ ପାଇଁ ଗୋଟେ ଖତରା ମେହସୁସ ହଉଛି, କାରଣ ଯେତେବେଳେ ଡିପସିକ୍ ବାହାର କଲା ଚାଇନା, ତାପରେ ସାରା ବିଶ୍ୱ ଗୋଟେ ଅଲଗା ନଜର ରହିଛନ୍ତି ଏଆଇ କୁ ଟେକ୍ନୋଲୋଜିକୁ ଡେଭଲପ କରିବା ପାଇଁ। ସେଥିପାଇଁ ଯୋଉ ଟେକ୍ନୋଲୋଜିର ସମ୍ମିଳନୀ କଥା ଆମେ କହୁଛୁ ଏଆଇ ସମିଟ୍, ଏଥିରେ ନରେନ୍ଦ୍ର ମୋଦି ସହ ଅଧ୍ୟକ୍ଷତା କରିବା ବହୁତ ଭାଗ୍ୟର କଥା, ବହୁତ ବଡ କଥା। ଏବଂ ଏଇ ଯୋଉ ଡିସ୍କସନ ହବ, ତାପରେ ଯୋଉ ମିଟିଂର ଆମେ ଦେଖିବା ନୋଟ ସିଟ୍ ବାହାରିବ, ସେଥିରେ ବହୁତ କିଛି ଗାଇଡଲାଇନ୍ସ ରହିବ ଏବଂ ଏଆଇ ଟେକ୍ନୋଲୋଜିକୁ କିପରି ଭାବରେ ଆହୁରି ଡେଭଲପ କରିହେବ ତା ଉପରେ ଆଲୋଚନା ରହିବ। ଇମାନୁଏଲ ମ୍ୟାକ୍ରୋ ଯୋଉଥିରେ ଅଧ୍ୟକ୍ଷତା କରିବେ ଏବଂ ନରେନ୍ଦ୍ର ମୋଦି ମଧ୍ୟ ସହ ଅଧ୍ୟକ୍ଷତା କରୁଛନ୍ତି ସେଇ ଏଆଇ ସମିଟ୍ରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ତାପରେ ପରେ ଯେମିତି ଆମେ କହୁଥିଲୁ, ବାଇଲେଟରାଲ ଡିସ୍କସନ ଆବାଉଟ ଦ ଯୋଉ ରଫେଲ ଡିଲ୍ ଏବଂ ଯୋଉ ସବମେରାଇନ ଡିଲ୍ ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।